Hello friend, welcome back to my channel. ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଭେଜିଟେବୁଲ୍ର ଚପ୍। I Hope ଆପଣମାନଙ୍କୁ ଆଜି ରେସିପି ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଜିଟେବୁଲ୍ ଚପ୍ ପାଇଁ ଏଠି ମୁଁ ଟମାଟୋ, ପିଆଜକୁ କାଟି ରଖିଛି, ଆଉ କିଛି ଅଦା ରସୁଣକୁ ଛେଚିକି ରଖିଛି, ଆଉ ଅଳ୍ପ କର୍ଣ୍ଣଫ୍ଲୋର୍, ମଟର ଆଉ ସିଝା ଆଳୁ ଆଉ ଗାଜର, ବିଟ୍, ବିନ୍ସ ଆଉ ବନ୍ଧାକୋବି, ତା ସାଙ୍ଗକୁ କିଛି ସୁଜି ରଖିଛି। ଏବେ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇକି ତା'ର ଗୋଟେ ପତଳା ପେଷ୍ଟ ବନେଇ ନେବା। ଏବେ ଏହାର ପେଷ୍ଟ ବନେଇ ଦେଇଛୁ। ଏବେ ୟାକୁ ସାଇଡ଼୍ କରି ନେବା। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଅଳ୍ପ ତେଲ ଦେବା ଆଉ ସେଥିରେ ଅଳ୍ପ ଜିରା ପକାଇବା। ଏବେ ସେଥିରେ କାଟିକି ରଖିଥିବା ପିଆଜ ପକାଇ ନେବା। ପିଆଜଟା ଟିକେ ଜାରି ହେଇ ଆସିଲେ ଏବେ ଆମେ ସେଥିରେ କଟା ଟମାଟୋ ପକାଇଦେବା। ସେଥିରେ ଅଳ୍ପ ଲୁଣ ଦେବା, ଯାହାଫଳରେ ଟମାଟୋଟା ଜଲ୍ଦି ହିଁ ଜରିଯିବ। ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ସେଥିରେ ଅଦା ରସୁଣ ଛେଚା ପକାଇ ନେବା ଆଉ ମସଲାଟାକୁ ଭଲ ଭାବରେ ଜାରିଦେବା। ଏବେ ମସଲାଟା ଭଲ ଭାବରେ ଜାରି ହେଇ ଆସିଲେ ଏବେ ଆମେ ସେଥିରେ ପରିବା ଗୁଡ଼ିକୁ ପକାଇଦେବା। ଏବେ ସେଥିରେ ଅଳ୍ପ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଏବେ ପରିବା ଗୁଡ଼ାକ ସିଝିବା ପାଇଁ ତାକୁ ମୁଁ କିଛି ଟାଇମ୍ ପାଇଁ ଘୋଡ଼େଇ ନେଉଛି, ତା ଭିତରେ ପରିବା ଗୁଡ଼ାକ ସିଝିଯିବ। ତ ଏବେ ଏଠି 10 ମିନିଟ୍ ହେଇସାରିଛି ଆଉ ପରିବା ଗୁଡ଼ାକ ଭଲ ଭାବରେ ସିଝି ବି ଯାଇଛି। ଏବେ ସେଥିରେ ମୁଁ ଅଳ୍ପ ଧନିଆ ପାଉଡ଼ର ପକାଉଛି ଆଉ ଅଳ୍ପ କରି ମସଲା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ସିଝେଇ ରଖିଥିବା ଆଳୁକୁ ଚକୁଡ଼ିକି ସେଥିରେ ପକାଇ ନେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ପକାଉଛି। ତ ଏବେ ଆମର ଚପ୍ ପାଇଁ ମସଲା ରେଡ଼ି ହେଇସାରିଛି। ଏବେ ୟାକୁ ବାହାରେ ରଖିଦେବା, ଯାହାଫଳରେ ଏଇଠି ଅଳ୍ପ ଥଣ୍ଡା ହେଇଯିବ। ତାପରେ ଆକୁ ନେଇକି ଆମେ ୟାକୁ ଗୁଳା କରିନେବା ଛୋଟ ଛୋଟ। ଏବେ ଏଠି ମୁଁ ସବୁ ଗୁଳା କରିନେଇଛି। ଏବେ ତାପରେ ସେଇ ଗୁଳା ଗୁଡ଼ାକୁ ଆମେ ସୁଜିରେ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଆମେ ସବୁ ଗୁଳାକୁ ସୁଜିରେ ଭଲ ଭାବରେ ଗୋଳେଇ ଦେବା। ତ ଏଠି ମୁଁ ତାକୁ ଗୋଳେଇ ଦେଇଛି। ଏବେ ତାକୁ ଛାଣିବା ପାଇଁ ଆମେ ଗୋଟେ ପ୍ୟାନ୍ ବସାଇବା ଆଉ ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଛି ଛାଣିବା ପାଇଁ। ତାପରେ ସେଇଟା ତେଲଟା ଗରମ ହେଲା ପରେ ଆମେ ତାକୁ ଏମିତି କର୍ଣ୍ଣଫ୍ଲୋର୍ ଭଲସେ ବୁଡ଼େଇକି ତାକୁ ତେଲରେ ଛାଣି ନେବା। ଚପ୍ଟା ଭଲ ଭାବରେ ଛାଣି ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରୁଥିବେ। ଭେଜିଟେବୁଲ୍ ଚପ୍ଟା କମ୍ ଟାଇମ୍ ଭିତରେ ଛାଣି ହେଇଯିବ। ତ ଏବେ ଏଠି ଭେଜିଟେବୁଲ୍ ଚପ୍ଟା ଛାଣି ହେଇ ଆସିଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ ବାହାର କରି ନେବା। ତ ଆକୁ ଆପଣମାନେ ଘରେ ବନେଇ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଭଲ ଲାଗେ ଭେଜିଟେବୁଲ୍ ଚପ୍। ଆକୁ ଆପଣମାନେ ଚିଲି ସସ୍ କିମ୍ବା ଟମାଟୋ ସସ୍ ଲଗେଇ ଖାଇବେ। ତ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ବି କରିନେବେ। Thank you.